ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟଂ ଶାଶ୍ୱତଂ ଶାନ୍ତଂ ବ୍ୟୋମାତୀତଂ ନିରଞ୍ଜନಂ ବିନ୍ଦୁନାଦକଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ କହୁଛନ୍ତି ଅତ୍ୟନ୍ତ କୋପା କଟୁତା ଚ ବାଣୀ। ଯେଉଁ ବ୍ୟକ୍ତି ପାଖରେ ସବୁବେଳେ ଖାଲି କୋପ, ସବୁବେଳେ ରାଗୁଥିବ, କ୍ରୋଧ ହେଉଥିବ, ସବୁ କଥାକୁ ଧରୁଥିବ, ଗନ୍ଧା କଥାକୁ ସବୁ ଧରୁଥିବ, ଭଗବାନ କହୁଛନ୍ତି ତାଠାରୁ ବଡ଼ ଚାଣ୍ଡାଳ ଆଉ ଜଗତରେ କେହି ନାହିଁ। ସବୁବେଳେ କୋପ କରିବେନି, ଟିକେ ଶାନ୍ତ ରହିବେ। ସବୁବେଳେ କଡ଼ା କଥା କହିବେନି, କଟୁ ବଚନ କହିବେନି ଏତେ, ହଁ, ଟିକେ ନମ୍ର ରଖନ୍ତୁ। ଭଗବାନ କହୁଛନ୍ତି ବାଚୋ ବେଗମ, ପାଟିର ବେଗକୁ କମାଅ, ଯେତେ ପାରୁଛ କମ୍ କଥା କୁହ, ଯେତେ ପାରୁଛ କମ୍। 5 ପଦ ଭିତରେ ଯଦି ଗୋଟିଏ ପଦରେ ସରିବ, ଗୋଟିଏ ପଦ କହିଦେଇ ପଳାଅ, ବେଶୀ କୁହ ନାହିଁ। ବେଶୀ କହିଲେ କ'ଣ ହେବ ନା ତମ ବାକ୍ଶକ୍ତି କ୍ଷୟ ହେଇଯିବ, ମସ୍ତିଷ୍କ ବିଭ୍ରମ ହେବ। ବାର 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 କଥା କହିବା ଦ୍ୱାରା କେତେବେଳେ ମିଛ କଥା ବି ବାହାରିବ, ପରର କୁଟିଳତା ବାହାରିବ। ସେଇପାଇଁ ଭଗବାନ କହୁଛନ୍ତି ବାଚୋ ବେଗମ ଅତ୍ୟନ୍ତ କୋପା, ବେଶୀ କୋପ କରନି, ବୁଝେଇ ସୁଝେଇ କଥା କୁହ। ଯେଉଁଠି ଦରକାର ହେଉଛି ଟିକେ ରାଗିବା ପାଇଁ ରାଗ, ବରଂ ସବୁବେଳେ ରାଗ ନାହିଁ। ରାଗ କିନ୍ତୁ ବାହାରୁ ରାଗ, ଭିତରକୁ ରଗାଅ ନାହିଁ। କହିଲେ କଟୁତା ଚ ବାଣୀ, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ଆଖିରୁ କନ୍ଦେଇଲା ଭଳିଆ କଥା କୁହ ନାହିଁ। ଆଉ କ'ଣ କହିଲେ? କହିଲେ ଦରିଦ୍ରତା ଚ ସ୍ୱଜନେଷୁ ବୈରମ। ଦରିଦ୍ରତା ଧନରେ ଦରିଦ୍ରତା ନୁହେଁ, ବଚନରେ, ମନରେ, କଥାରେ ଦରିଦ୍ର ଭଳିଆ କଥାବାର୍ତ୍ତା, ସବୁବେଳେ ନୀଚ ପ୍ରସଙ୍ଗ, ହଁ, ନୀଚ କଥା ଯେଉଁମାନେ କଥାବାର୍ତ୍ତା ହୁଅନ୍ତି, ଯେଉଁ କଥାରେ ମୂଲ୍ୟ ନାହିଁ, ସେମାନଙ୍କୁ ଦରିଦ୍ର କୁହାଯାଏ। ଧନ ନଥିବା ଲୋକ ଦରିଦ୍ର ନୁହେଁ। କହିଥିଲି ପୂର୍ବରୁ, ଗରିବ ଆଉ ଦରିଦ୍ର ଭିତରେ ବହୁତ ତଫାତ ଅଛି। ଗରିବ କିଏ, ଦରିଦ୍ର କିଏ? ଗରିବ ଯିଏ ପ୍ରତ୍ୟେକ ଜିନିଷ ପାଇଲା ପରେ ବି କାନ୍ଦୁଥାଏ, ପାଇଲି ନାହିଁ। ଦରିଦ୍ର କିଏ ନା ଧନ ନଥାଉ କିନ୍ତୁ ହୃଦୟଟା ବହୁତ ଆନନ୍ଦ। ସୁଦାମା ମହାରାଜ ଧନ ନାହିଁ, ଗରିବ ସେ, କିନ୍ତୁ ଦରିଦ୍ର ନୁହନ୍ତି। କାହିଁକି ଦରିଦ୍ର ନୁହନ୍ତି? କାହାକୁ ମାଗନ୍ତିନି, କାହା କୃପା ଉପରେ ନିର୍ଭର କରନ୍ତିନି, ଭଗବାନଙ୍କ କୃପା। ଭାଇ କୋଟିପତି ଯାଇ ରାଜାଙ୍କ ଗୁଣଗାନ କରି, ସୁଦାମାକୁ ପତ୍ନୀ ସବୁଦିନେ କହନ୍ତି ଯାଇ ରାଜାଙ୍କ ଗୁଣଗାନ କର। ମନା କରିଲେ ସୁଦାମା, ଇଏ ମୁହଁରେ କେବଳ ହରି ଗୁଣଗାନ କରିବି, ଆଉ କାହାର ଗୁଣଗାନ କରିପାରିବି ନାହିଁ। ଗଲେ, କିନ୍ତୁ ରାଜା କହିଲା ସୁଦାମା ମୋ ଗୁଣଗାନ କର, କରିପାରିଲେନି, ପଳେଇ ଆଇଲେ, ପାରିଲେନି। ପତ୍ନୀ ପଚାରିଲା କ'ଣ ଆଣିଛ, କ'ଣ କରିବି? ମୁଁ ଭଗବାନଙ୍କ ଗୁଣଗାନ କରିବା କଥା, ଇଏ ପଚା ସଢ଼ା ମଣିଷର ଗୁଣଗାନ କରିବି? ପାରିଲିନି, ମୁଁ ପଳେଇ ଆଇଲି। ଇଏ ଗରିବ, ଅନେକ ଦିନ ହେଲାଣି ଖାଇବା ନାହିଁ, ପିଲା କତରାରେ ଲାଗିଗଲେଣି, ହଁ, ଭଗବାନଙ୍କ ପୂଜା କରୁଛି, କେଉଁଦିନ ଭଗବାନଙ୍କୁ କହିନି ପ୍ରଭୁ ମୋତେ ଧନ ଦୌଲତ ଦିଅ। ବାଲ୍ୟକାଳର ସଖା ପ୍ରଭୁ ତାର ମାଗି ନେଇଛି ଭଗବାନଙ୍କୁ ମୋତେ ଦରିଦ୍ରତା ଦିଅ। ଯେଉଁଦିନ କ'ଣ ହେଲା ନା ପକ୍ଷୀ ଗୋଟେ ବ୍ରାହ୍ମଣ କ'ଣ କରିଛନ୍ତି ନା ଭିକ୍ଷା ଆଣିଛନ୍ତି, 7 ଦିନ ହେଲାଣି ଖାଇନାହାନ୍ତି ବ୍ରାହ୍ମଣ ପରିବାରର ଲୋକମାନେ। 7 ଦିନ ପରେ ମୁଠାଏ ଚାଉଳ କିଏ ତାଙ୍କୁ କୃପା କରିକିରି ଦୟା କରିକିରି ଦେଇଛି। ପତ୍ନୀକି ଆଣି ବ୍ରାହ୍ମଣ ଦେଲେ, କହିଲେ ଆକୁ ରୋଷେଇ କରିଦେବୁ। ପତ୍ନୀ କ'ଣ କଲା ନା ଜାଳ ଆଣିବା ପାଇଁ ଜଙ୍ଗଲକୁ ଗଲା, ଦୁଆରକୁ କାଠକୁ ଥୋଇ ଦେଇକିରି ଗଲା ଚାଉଳ ପୁଡ଼ାଟାକୁ। ଏହି ସମୟରେ ଚିଲ ସେ ଚାଉଳକୁ ଝାମ୍ପି ନେଇ ପଳେଇ ଯାଇଛି, ମାଂସ ପେଣ୍ଡୁଳା କି କ'ଣ ଭାବି। କିଛି ବାଟ ଉଡ଼ିଗଲା ପରେ ଦେଖିଲା ଇଏ ତ ନୁହେଁ ମାଂସ, ତାର ଭୋଜ୍ୟ ନୁହେଁ, ଛାଡ଼ି ଦେଇଛି। ଛାଡ଼ି ଦେଇଛି ମାନେ ସାନ୍ଦୀପନି ଗୁରୁଙ୍କ ଆଶ୍ରମରେ ପଡ଼ିଯାଇଛି, ଆଶ୍ରମ ଦ୍ୱାର ମୁହଁରେ। ଗୁରୁ ପତ୍ନୀ କ'ଣ କରିଛନ୍ତି, ତାଙ୍କର ବି ଅନେକ ଦିନ ହେଲାଣି ଭିକ୍ଷା ମିଳେନି, ବର୍ଷା ଲାଗି ରହିଛି, ଦେଖିଲେ ଚାଉଳ ପୋଡ଼ାଟା ପଡ଼ିଛି ମାନେ ଭଗବାନ ବୋଧେ ଦେଲେ, ତାକୁ ନେଇ ରଖିଦେଇଥିଲେ। ସେଇଦିନ ସୁଦାମାଙ୍କର ନିୟମ ଥିଲା କ'ଣ ନା ସୁଦାମା ଯେତେବେଳେ ପାଠ ନ କରିବେ, କାରଣ ଗରିବ ପିଲା ମୁଣ୍ଡରେ ବୁଦ୍ଧି ଥିବ, ଗରିବ ବ୍ରାହ୍ମଣର ଛୁଆ ପାଠ ନ କରିବ ଯିଏ, ସିଏ କାଠ ଆଣିବା ପାଇଁ ଯିବ। ସୁଦାମା ବାର ବାର ଭୁଲ କରିଥିଲେ, ସେଦିନ ମଧ୍ୟ ପାଠ ଭୁଲ କରିଛନ୍ତି। ଗୁରୁଦେବ କହିଲେ, ସୁଦାମା ତୁମେ ଆଜି ଯଜ୍ଞର ସମିଧ ଆଣିବା ପାଇଁ ଯିବ, କାରଣ ପାଠ ଭୁଲ କରିଛ। ଯେତେବେଳେ ବାହାରିଲେ ସଖା ଶ୍ରୀକୃଷ୍ଣ କ'ଣ କହିଲେ, ଭାଇ ମୁଁ ତୁମ ସାଙ୍ଗରେ ଗଲେ କେମିତି ହୁଅନ୍ତା କହିଲ? ଗୁରୁଜୀ, ସୁଦାମା ସାଙ୍ଗରେ ମୁଁ ଗଲେ ଆମେ ଶୀଘ୍ର ଶୀଘ୍ର କାଠ ନେଇ ପଳେଇ, ତୁମେ ପାଠ ଭୁଲ କରିନ କୃଷ୍ଣ। ଗୁରୁଜୀ ମୋତେ ଟିକେ ମୋ ସାଙ୍ଗରେ ଛାଡ଼ନ୍ତୁ, ମୋ ସାଙ୍ଗ ସାଙ୍ଗରେ ଟିକେ ଛାଡ଼ନ୍ତୁ। ଅନେକ ଅନୁନୟ ବିନୟ କରିଲା ପରେ ଗୁରୁଦେବ କହିଲେ, ହଉ ଯା। ଗୁରୁମାତା ତ ଦେଖିଲେ କିଛି ନାହିଁ, ବ୍ରାହ୍ମଣ ଘର ସାଧୁମାନଙ୍କ ଘରେ ଏତେ କିଛି ବ୍ୟବସ୍ଥା ନଥାଏ, ସବୁବେଳେ ଭଗବାନଙ୍କ କୃପାକୁ କ'ଣ କରନ୍ତି, ପାଥେୟ କରିକିରି ସେମାନେ ବଞ୍ଚନ୍ତି, ତେବେ ତ ନା ସାଧୁ। ସେଇପାଇଁ ତାକୁ କୁହାଯାଏ ସାଧୁ। ଭାଗବତରେ କୁହାଯାଇଛି ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସେଇ ବ୍ୟକ୍ତିମାନେ ଯାହାକୁ ଆଶୀର୍ବାଦ କରିଦିଅନ୍ତି, ଯାହାକୁ ହରି କଥା ଶୁଣାନ୍ତି, ତାଙ୍କରି ମୁହଁରୁ ଶୁଣିଲେ, ତାଙ୍କରି ଦର୍ଶନ କଲେ, ତାଙ୍କୁ ପ୍ରଣାମ କଲେ ଆପେ ଆପେ ଭକ୍ତି ହୃଦୟରେ ଜାଗ୍ରତ ହେଇଯାଏ। ଯେତେ ବଡ଼ ପାପୀ ହେଇଥାଉ, ତା ଭିତରେ ସେଇଭଳି ମହାନ ସାଧୁଙ୍କୁ ଦର୍ଶନ କଲେ ଅନ୍ତରରେ ଟିକେ ଭକ୍ତି ଆସିଯିବ। ଯଦି ଆସିଗଲା, ଜାଣିବ ସେଇ ବ୍ୟକ୍ତି ହେଉଛନ୍ତି ସାଧୁ। ଆଜିକାଲି ଭାଗବତ ବେପାରୀ ମାନେ ନାହାନ୍ତି, ଗୀତା ବେପାରୀମାନଙ୍କ ଭଳିଆ ଲୋକ ନଥିଲେ, ଯେଉଁମାନେ ଭଗବାନଙ୍କ କଥା ବେପାର କରି ପଇସା ନେଇ ଘର ଚଳାନ୍ତି, ସେମାନେ ନର୍କକୁ ଯାଆନ୍ତି। ସେମାନଙ୍କ ଠାରୁ ଭାଗବତ ଶାସ୍ତ୍ର, ଗୀତା ଶାସ୍ତ୍ର ଶୁଣିଲେ କିଛି ଲାଭ ହେବ ନାହିଁ, କାରଣ ସେମାନେ ବେପାର କରୁଛନ୍ତି ନା। ତେଣୁ ସେ ବେପାରୀମାନଙ୍କ ଠାରୁ ଶୁଣିବେନି, ଶୁଣିଲେ କିଛି ବି ଲାଭ ନାହିଁ। ସେଇପାଇଁ କୌଣସି ଭକ୍ତ ଭିତରେ ହରିଭାବ ଆସୁ ନାହିଁ। ଶୁଣୁଛନ୍ତି, 10 ମିନିଟ୍ ପରେ ବିସ୍ମରଣ ହେଇଯାଉଛି। କାରଣ ଭଗବାନ କହିଛନ୍ତି, ହେଲେ ସାଧୁ ମୁଖରୁ ଶୁଣିବ। ସାଧୁ ମୁଖରୁ ଶୁଣିଲେ, ଗୁରୁଙ୍କ ମୁଖରୁ ଶୁଣିଲେ, ସିଏ ବାଣୀ ତୁମର ଆତ୍ମଦେବ ଶୁଣିବେ ଏବଂ ମଲାବେଳେ ଆତ୍ମା ତୁମକୁ ମନ ପକେଇ ଦେବେ। ନହେଲେ ଆପଣ କପଟି, ଲମ୍ପଟି, ଧୂର୍ତ୍ତ, ବ୍ୟବସାୟୀ, ଦୂଷିତ କର୍ମା, ଯେଉଁମାନେ ଡୁବି ଟୁବି ରହିଛନ୍ତି କାଧରେ ନା ଭୋଗ ବିଳାସରେ, ସେମାନଙ୍କ ଠାରୁ ହରିକଥା ଶୁଣିଲେ ମନ ରହିବନି। ଆପଣ ଶୁଣିବେ କିନ୍ତୁ ଠିକ୍ ସମୟରେ ଭୁଲି ଯିବେ। ଯେମିତି କିଏ ଭୁଲି ଯାଇଥିଲେ? କର୍ଣ୍ଣ ମହାରାଜ ଭୁଲି ଯାଇଥିଲେ ଗୁରୁଙ୍କ ବାଣୀ। ହଁ, ବ୍ରାହ୍ମଣର ସନ୍ତାନ, ଜ୍ଞାନ ଉପଯୋଗୀ ବ୍ୟକ୍ତିକି ମୁଁ କ'ଣ ଦେବି? ଗୁରୁ ଜ୍ଞାନ ଦେବି। ଗୁରୁଦେବ କହିଥିଲେ। ଆମ କର୍ଣ୍ଣ ମହାରାଜଙ୍କର ଜ୍ଞାନ ପ୍ରାପ୍ତି ହେବାର ପ୍ରବଳ ପିପାସା ଥିଲା। ବେଶ ବଦଳେଇ ବ୍ରାହ୍ମଣର ବେଶ ପହଞ୍ଚି ଯାଇଥିଲେ ପରଶୁରାମ ମହାରାଜଙ୍କ ନିକଟରେ ବିଦ୍ୟା ଶିକ୍ଷା କରିବା ପାଇଁ। ଦେଖନ୍ତୁ ଗୁରୁଙ୍କର ଅଭିଶାପ କିପରି ସବୁ ଜ୍ଞାନକୁ ଭୁଲେଇ ଦିଏ। ସଦ୍ଗୁରୁଙ୍କ ଠାରୁ ଜ୍ଞାନ ଶୁଣିବେ, ସଦ୍ଗୁରୁ ନହେଲେ ହେବନି। ଗୁରୁ ମାଇଲେ ଗୋଇଠା, ଅନ୍ଧାରରେ ଜଳେ ବୈଠା। ତେଣୁ ଯାଇକରି ପହଞ୍ଚିଲେ ବେଶ ବଦଳେଇକିରି। କିଏ ସେ? କର୍ଣ୍ଣ ମହାରାଜ। ଗୁରୁଙ୍କୁ ପରଶୁରାମଙ୍କର ବହୁତ ସେବା କଲେ। ସେବା କରିବା ଭିତରେ ଗୁରୁ ସକଳ ଜ୍ଞାନ କହି ଦେଲେ। କାରଣ ଗୁରୁଙ୍କ ସେବା କରିବା ପାଇଁ ପଡ଼ିବ। ଗୁରୁଙ୍କ ପାଖରେ ଭଗବାନ କହିଛନ୍ତି ହାତ ଯୋଡ଼ି ପ୍ରଣାମ କରିବା ପାଇଁ ପଡ଼ିବ ଏବଂ ଗୁରୁଙ୍କୁ ଅନୁନୟ ବିନୟ କରିବା ପାଇଁ ପଡ଼ିବ। ତାପରେ ଯେଉଁ ଜ୍ଞାନ ଦେବେ ଗୁରୁ, ସେ ଜ୍ଞାନ ଆପଣଙ୍କର କଲ୍ୟାଣରେ ଆସିବ। ନହେଲେ ଶୁଆର ହରିନାମ ଶୁଣିଲା ଭଳି ଠିକ୍ ଟାଇମ୍ରେ ବିଲେଇକି ଦେଖିଲେ ଶୁଆ ଯେପରି ରାମ ନାମ ଭୁଲିଯାଏ, ଆମେମାନେ ଯମକୁ ଦେଖିଲେ ଯଦି ଗୁରୁଙ୍କୁ ସେବା ନ କରିଥିବା, ସଦ୍ଗୁରୁ ଠାରୁ ଜ୍ଞାନ ନ ଶୁଣିଥିବା, ତାହେଲେ ଆମେ ସେ ମୁହୂର୍ତ୍ତରେ ମଧ୍ୟ ଯମ ଭୟରେ ସବୁ ବିସ୍ମରଣ ହେଇଯିବ। ଦେଖନ୍ତୁ, ସବୁ ସେବା କରି ସାରିଲା ପରେ ଗୁରୁ ସକଳ ଜ୍ଞାନ ଉପଦେଶ ଦେଲେ କାହାକୁ? କର୍ଣ୍ଣ ମହାରାଜଙ୍କୁ। ଦେଇ ସାରିଲା ପରେ ଗୁରୁଦେବ ବହୁତ ବୃଦ୍ଧ ହେଇଯାଇଥିଲେ ପରଶୁରାମ। ଗୁରୁଙ୍କ ସେବା ଦିନ ରାତି କରନ୍ତି ଏବଂ ଗୁରୁଙ୍କ ପାଖେ ପାଖେ ଜଗି ରହନ୍ତି କର୍ଣ୍ଣ ମହାରାଜ। ସେଦିନ ଗୁରୁ ଆଉ ଶିଷ୍ୟ ଦୁଇ ଜଣ ଗଙ୍ଗା କୂଳରେ ବୁଲୁ ବୁଲୁ ଗୁରୁଙ୍କୁ ବହୁତ ଶାରୀରିକ କଷ୍ଟ ଅନୁଭବ ହେଲା। କହିଲେ, ବାପାରେ ଆଉ ଚାଲି ହେଉନି, ଟିକେ ଏଇଠି ବିଶ୍ରାମ କରିବା। କଣ୍ଟକିତ ଜଙ୍ଗଲ, ବିଶ୍ରାମ କ'ଣ କରିବେ? ଗୁରୁଙ୍କୁ ନିଜ କୋଳରେ ଶୋଇ ପକେଇଲେ କର୍ଣ୍ଣ ମହାରାଜ। ଗୁରୁ ଭକ୍ତି ଏତି ପ୍ରଚୁର ମାତ୍ରାରେ ଥିଲା, ଶୋଇ ପକେଇଲେ, ନିଦ୍ରା ଚାଲିଗଲେ ବୃଦ୍ଧ ଗୁରୁ ପରଶୁରାମ ମହାରାଜ। ନିଦ୍ରା କରିସାରିଲା ପରେ ସେ ମାଟି ତଳୁ ଗୋଟିଏ ମାଂସ ଭୋଜି କୀଟଟିଏ ବାହାରିଲା। ଭାଗ୍ୟର ବିଧାନ ଦେଖନ୍ତୁ, ଗୁରୁ ଦ୍ରୋହ କଲେ କେତେ କେତେ ବଡ଼ ଅପରାଧ ଦେଖନ୍ତୁ। ଗୁରୁଙ୍କ ପାଖରେ କେମିତି ବେଇମାନି କରିବେନି।
ଗୁରୁଙ୍କୁ କିପରି ଶରଣ ଯିବେ, ଗୁରୁ ନାମକୁ କିପରି ଜପ କରିବେ, ଗୁରୁଙ୍କର ସେଇପାଇଁ କୁହାଯାଇଛି ଗୁରୁଙ୍କୁ ନମଣିବ ନର ଗୁରୁଟି ସାକ୍ଷାତ ଈଶ୍ୱର। ଭାଗବତରେ ଆଉ ପଦେ କୁହାଯାଇଛି, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। କହିଲେ ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ମୁହିଁ ଅନୁକୂଳ ସମୀର। ଗୋବିନ୍ଦ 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 ହେ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକା ପଦୁ ଗଳୁଛି ମକରନ୍ଦ, ହେ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ। ବୋଲ କୁମାର ହରି ବୋଲ। କଣ କହିଲେ? କହିଲେ ଏ ନାବେ ଗୁରୁ କର୍ଣ୍ଣଧାର। ଏ ଶରୀରଟା ଯଦି ନା ହେଲା, ଗୁରୁ ହେଲେ କର୍ଣ୍ଣଧାର। କର୍ଣ୍ଣଧାର ମାନେ କ'ଣ? ମଙ୍ଗୁଆଳ। ଯୁଆଡ଼କୁ ନେବେ ଆମେ ସିଆଡ଼କୁ ଯିବା, ବିନା ବିଚାରରେ ଯିବା। କାରଣ ଗୁରୁଙ୍କୁ କେବେ ବିଚାର କରାଯିବନି। ଗୁରୁ ବାଣୀକି ଶାସ୍ତ୍ରରେ କୁହାଯାଇଛି ମନ୍ତ୍ରମୂଳମ ଗୁରୁ ବାକ୍ୟଂ। ଗୁରୁଙ୍କ ମୁହଁରୁ ଯାହା ସବୁ ବାହାରିଛି ଲିପିବଦ୍ଧ ହେଇଛି ନା, ସେ ବାଣୀକି କେହି କାଟି ପାରିବେ ନାହିଁ। ମନ୍ତ୍ରମୂଳମ ଗୁରୁର ବାକ୍ୟଂ, ମୋକ୍ଷମୂଳମ ଗୁରୁ କୃପା। ଯଦି ମୋକ୍ଷ ହେବାର ଅଛି ତାହେଲେ ଗୁରୁ କୃପାକୁ ଆବଶ୍ୟକ। ପୂଜାମୂଳମ ଗୁରୁ ପଦମ। ପୂଜା କୋଉଠି କରିବା? ଗୁରୁଙ୍କ ପାଦପଦ୍ମକୁ ପୂଜା କରିବା। ତେଣୁ ଗୁରୁ ଶୋଇଛନ୍ତି, ତଳୁ ମାଂସ ଭୋଜି କୀଟଟିଏ ଉଠିଲା, ଧୀରେ ଧୀରେ କର୍ଣ୍ଣ ମହାରାଜଙ୍କ ଗୋଡ଼କୁ କାମୁଡ଼ିଲା, କାମୁଡ଼ିକିରି ରକ୍ତ ଶୋଷିଲା, ହାଡ଼କୁ ଫଟେଇଲା, ଏପଟରେ ବାହାରିବାକୁ ପ୍ରଯତ୍ନ କଲା, ତଥାପି ନିର୍ବିବାଦୀୟ। ହଁ, କ'ଣ ନା କର୍ଣ୍ଣ ମହାରାଜ ସହି ନେଇଗଲେ। ଶେଷରେ ବାହାରି ପଡ଼ି କୀଟଟି ରକ୍ତ ଯେମିତି କଲା, ଗୁରୁଙ୍କ ଦେହରେ ରକ୍ତ ଲାଗିଲା। ଉଠି ପଡ଼ିଲେ ପରଶୁରାମ ମହାରାଜ, କ'ଣ ଲାଗିଲା? ଅନେଇଲେ, ଦେଖିଲା ବେଳକୁ ରକ୍ତ ଝର ଝର ହେଇକିରି କର୍ଣ୍ଣଙ୍କର ଜଙ୍ଘରୁ ବହୁଛି। ଦେଖିଲେ ପରଶୁରାମ ମହାରାଜ, ଯଦି ଏ ବ୍ରାହ୍ମଣର ପୁଅ ହେଇଥାନ୍ତା ତାହେଲେ ରକ୍ତ ଦେଖି ଏ ସହିପାରି ନଥାନ୍ତା। ଏ ନିଶ୍ଚିନ୍ତ କୌଣସି କ୍ଷତ୍ରିୟ ବାଳକ, ନହେଲେ ଏ ରକ୍ତ ଦେଖିକିରି କେମିତି ସହିଗଲା? ଏତେ କଷ୍ଟ ହେଲାଣି, ଛିଣ୍ଡିଗଲାଣି, ତଥାପି ଗୋଡ଼କୁ ଉଠଉ ନାହିଁ। ପଚାରିଲେ, ସତ କହ, ତୁ ବ୍ରାହ୍ମଣ ନା କ୍ଷତ୍ରିୟ? ତୁ ମୋତେ ମିଛ କହି ବିଦ୍ୟା ଶିକ୍ଷା କରିଛୁ ମୋ ଠାରୁ। ଗୁରୁଙ୍କୁ ଯେହେତୁ ମିଥ୍ୟା କଥା କହି ବିଦ୍ୟା ଶିକ୍ଷା କରିଛୁ, ସତ କହ ତୁ କି? ହାତ ଯୋଡ଼ି କର୍ଣ୍ଣ ମହାରାଜ କହିଲେ, ଗୁରୁଦେବ, ଆଉ ମିଛ କହିବେ? ମୁଁ ଜଣେ କ୍ଷତ୍ରିୟର ସନ୍ତାନ, ମୋତେ କ୍ଷମା କରିଦିଅନ୍ତୁ। ତୁ ମୋତେ ମିଥ୍ୟା କହିକିରି ବିଦ୍ୟା ଶିକ୍ଷା କରିଛୁ, ମୁଁ ତୋତେ ଅଭିଶାପ ଦଉଛି, ଠିକ ବେଳରେ ତୋ ବିଦ୍ୟା ମନେ ପଡ଼ିବ ନାହିଁ। ମହାଭାରତ ଯୁଦ୍ଧ ହେଉଛି, କର୍ଣ୍ଣ ସହିତ ଅର୍ଜୁନଙ୍କର ଲଢ଼େଇ ଚାଲିଛି, ଘମାଘୋଟ ଲଢ଼େଇ। ଭଗବାନ ବାସୁଦେବ ଅଛନ୍ତି, କ'ଣ ସାରଥୀ ଅଛନ୍ତି, କର୍ଣ୍ଣ ସାଙ୍ଗରେ ଯୁଦ୍ଧ ଲାଗୁଛି। ହଁ, ମାରୁଛି ଅର୍ଜୁନ ତୀର, କର୍ଣ୍ଣ ମାରୁଛି ତୀର। ଅର୍ଜୁନ ତୀର ମାରିକିରି କର୍ଣ୍ଣର ରଥକୁ 21 ହାତେ ପଛକୁ ନେଇଯାଉଛି। କର୍ଣ୍ଣ ତୀର ମାରୁଛି, ଅର୍ଜୁନର 2 ହାତେ କ'ଣ ଯାଉଛି? ପଛକୁ ଯାଉଛି। ସେ 21 ହାତେ ନେଇଯାଉଛି ରଥକୁ, ଏ 2 ହାତେ ଯାଉଛି। କର୍ଣ୍ଣ ଅର୍ଜୁନ ଜୋରରେ ହସିଲା, କାହିଁକି ନା ମୁଁ 21 ହାତେ ନେଇଗଲା ପରେ ଇଏ ମାତ୍ର 2 ହାତେ ଘୁଞ୍ଚେଇ ଦେଉଛି। ଭଗବାନ ବାସୁଦେବ ଭର୍ତ୍ସନା କଲେ ଅର୍ଜୁନକୁ, କହିଲେ ଆରେ ଚଣ୍ଡାଳ, ସେ ଏକାଟିଆ ଅଛି, ତା ପାଖରେ ଭଗବାନ ନାହିଁ, ତୁ ତାକୁ ଛୋଟ କ'ଣ ଭାବୁଛୁ? ତୋର ଯାଉଛି ତ ହସୁଛୁ ଏଇ ପାଇଁ। ଆରେ ଚଣ୍ଡାଳ, ତୋ ପାଖରେ ମୁଁ ଭଗବାନ ରହିକିରି ମଧ୍ୟ ଏତେ ବଳଶାଳୀ କର୍ଣ୍ଣ, ମୁଁ ପର୍ବତ ଠାରୁ ଗରୁ, ତୁ ମହାନ ଯୋଦ୍ଧା, ତଥାପି ଆମ ଦି ଜଣକୁ ଦି ହାତେ ପଛକୁ ନେଇଯାଉଛି। ତୁ କର୍ଣ୍ଣକୁ ଛୋଟିଆ ବୀର ମନେ କରନି ରେ ମୂର୍ଖ। ସେଇପାଇଁ ବେଳେବେଳେ ଆମେ ଅନ୍ୟକୁ ଛୋଟ ବୋଲି ଭାବିଥାଉ, ବଡ଼ ମୂର୍ଖାମି। ଆମେ ଅନ୍ୟକୁ ଛୋଟ ବୋଲି କେବେ ଭାବିବା ଉଚିତ ନୁହେଁ। ଆପଣମାନଙ୍କ ଭିତରୁ କେହି ବି ଛୋଟ ନୁହନ୍ତି। ଆମେ ଭାବିବା ନନା ପ୍ରବଚନ ଦେଉଛନ୍ତି ବଡ଼, ଆପଣମାନେ ଛୋଟ ନା। ସମସ୍ତଙ୍କ ଭିତରେ କିଛି କିଛି ଭଲ ଗୁଣ ଭଗବାନ ଦେଇଛନ୍ତି। ଆମର ଯେଉଁ ମୂର୍ଖାମିରୁ ଆମେ ସେ ଭଲ ଗୁଣଟାକୁ ନ ଧରିକିରି ଆମେ ବ୍ୟକ୍ତିର ଖରାପ ଗୁଣ ଦେଖିକି ତାକୁ ଘୃଣା କରୁଛୁ। ସେଇପାଇଁ ଆମେ ଭାବୁଛୁ ଏମାନେ ସବୁ କେହି ଜାଣିନାହାନ୍ତି, ଆମେ ସବୁ ଜାଣିଛୁ। ନା, ସମସ୍ତଙ୍କ ଭିତରେ କିଛି କିଛି ଭଗବାନ ଭଲ ଗୁଣ ଦେଇଛନ୍ତି। ଆଚ୍ଛା, ଇଏ ଭଲ ଗୁଣ କିପରି ଲୋପ ପାଇଯାଉଛି? ଯେତେବେଳେ ମଣିଷ ଆସିଲା ଭଗବାନଙ୍କ ନିକଟରୁ, ଭଗବାନ ତାକୁ ଦୁଇଟା ମୁଣା ଦେଇଥିଲେ, ଆଗ ପଟରେ ଗୋଟେ ମୁଣା, ପଛପଟରେ ଗୋଟେ ମୁଣା। ଭଗବାନ କହିଥିଲେ, ଯେତେବେଳେ ନିଜ ଦୋଷକୁ ସବୁ ଆଗପଟ ମୁଣାରେ ପକେଇବୁ, ପର ଦୋଷକୁ ସବୁ ପଛପଟ ମୁଣାରେ। ଉପରୁ ଆସୁ ଆସୁ ମୁଣାଟା ବଦଳି ହେଇଯାଇଥିଲା, ପଛପଟ ମୁଣାଟା ଆଗକୁ ହେଇଯାଇଥିଲା, ଆଗପଟ ମୁଣାଟା ପଛକୁ ହେଇଯାଇଥିଲା। ସେଥିପାଇଁ ମୂର୍ଖ ମଣିଷ ପର ଦୋଷକୁ ଆଗେ ଦେଖେ, ନିଜ ଦୋଷକୁ ଆଦୌ ଦେଖେ ନାହିଁ। ଫଳରେ କ'ଣ ହୁଏ ନା, ପର ଦୋଷ ଦେଖି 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 ନର୍କକୁ ଯାଏ, ନିଜ ଖରାପ ଗୁଣ ଗୁଡ଼ିକୁ କେବେ ଦେଖେ ନାହିଁ କି ନିଜେ କେବେ ସଜାଡ଼ି ହେଇପାରେ ନାହିଁ। କିଛି ଦିନ ପରେ ମରିଯାଏ, ନର୍କକୁ ଚାଲିଯାଏ। ବୋଲ ଆନ୍ଦେ କବା। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହ, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହ। ଯିଏ ଯେଉଁ ପରି ଡାକିଛି ତୁମକୁ, ଯିଏ ଯେଉଁ ପରି, ଯିଏ ଯେଉଁ ପରି ଡାକିଛି ତୁମକୁ, ସେହି ଅନୁସାରେ ତୁମେ ତାହାର ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ବୋଲାନ୍ଦେ କବାର ହରି ହରି ବୋଲ। ମଣିଷ କ'ଣ କଲା? ସବୁବେଳେ ପରଦୋଷକୁ ଧରିଲା। ଗୁରୁଦେବ କ'ଣ କହିଲେ ନା, ପରଦୋଷ ଖୋଜି ବୁଲି ନ ଧାଇଁବ ମନ, ସଦା କରି ଲାଗିଥିବି ଆତ୍ମ ସଂଶୋଧନ। ଯେଉଁ ବ୍ୟକ୍ତି ନିଜର ଦୋଷ ଦୁର୍ବଳତାକୁ ଗୋଟି ଗୋଟି କରି ଦେଖି ତାକୁ ସଜାଡ଼ି ଦିଏ, ଭଗବାନ କହୁଛନ୍ତି ସେ ହେଉଛି ଭାଗ୍ୟବନ୍ତ ମଣିଷ। ଏଇ ଜନ୍ମ ଭିତରେ ସେ ସବୁ ଦୁଷ୍କୃତିରୁ ମୁକ୍ତ ହେଇ ଭଗବତ ପଦ ଲାଭ କରି ଯାଇଥାଏ। କର୍ଣ୍ଣ ମହାରାଜ ଗୁରୁଙ୍କର ଅଭିଶାପ ପ୍ରାପ୍ତ ହେଲେ। ଅଭିଶାପ ପାଇସାରିଲା ପରେ କ'ଣ ହେଲା ନା, ଚାଲିଛି ଯୁଦ୍ଧ। କର୍ଣ୍ଣଙ୍କର ସମୟ ଆସିଗଲା, ଗୁରୁ ଅଭିଶାପ ଫଳବତୀ ହେଇଗଲା। ଧୀରେ ଧୀରେ ପୃଥିବୀକୁ କ'ଣ କଲା ନା, ରଥ ଗଡ଼ିବାକୁ ଲାଗିଲା। ପୃଥିବୀ ମହାରାଣୀ ରଥକୁ ଟାଣିଦେଲେ। ସେହି ସମୟରେ ଘମାଘୋଟ ଯୁଦ୍ଧ ଲାଗିଛି। ଘମାଘୋଟ ଯୁଦ୍ଧକୁ ଛାଡ଼ି କର୍ଣ୍ଣ କ'ଣ କରିଛି ନା, ରଥର ଚକକୁ ସଜାଡ଼ିବାକୁ ଲାଗିଛି। ବର୍ତ୍ତମାନ ଆମେ ଭଗବାନଙ୍କ କଥା ଶୁଣିବା ପାଇଁ ଆସିଛେ। ଯଦି ଆମେ ଉଠିକିରି କ'ଣ କରିବା, ବାହାରେ ଯାଇ ବୁଲିବା, ଅନ୍ୟ କଥା ଆଲୋଚନା କରିବା, ଦୁର୍ଭାଗ୍ୟ ଆମର ନୁହଁ, ଜାଣିବା ଆମର ମହା ଦୁର୍ଭାଗ୍ୟ। ସେତେବେଳେ କର୍ଣ୍ଣ କ'ଣ କରୁଛି? ଘମାଘୋଟ ଲଢ଼େଇ ଛାଡ଼ି ଶତ୍ରୁର ବାଣକୁ ଲକ୍ଷ୍ୟ ନ ରଖି ରଥ ଚକକୁ ସଜାଡ଼ିବାକୁ ଲାଗିଛି। ବାସୁଦେବ କହିଲେ, ଦେଖ ଗୁରୁ ଅଭିଶାପ କେଡ଼େ ବଳବତ୍ତର। ପୃଥିବୀ ରାଣୀ ଧୀରେ ଧୀରେ ରଥକୁ ତଳକୁ ତଳକୁ ପରି, ଦେଖ ମୂର୍ଖ, ନିଜକୁ ସୁରକ୍ଷା ନ ଦେଇ ବର୍ତ୍ତମାନ କ'ଣ କରୁଛି? ରଥକୁ ଜଗୁଛି। ବେଳେବେଳେ ଆମେ ଧନ ପାଇଁ, ବେଳେବେଳେ ସମ୍ମାନ ପାଇଁ ପବିତ୍ର ମୁହୂର୍ତ୍ତକୁ ବଳିଦାନ ଦେଇ ଭଗବାନଙ୍କ ସେବା ଛାଡ଼ି, ଜୀବନର ମହାନ ଲକ୍ଷ୍ୟକୁ ଛାଡ଼ି ଆମେମାନେ ପର ସହିତ ଝଗଡ଼ା, ମାଡ଼ଗୋଳ, ହଁ, ଥଟ୍ଟା ତାମସାରେ ଲିପ୍ତ ଥାଉ ନା ନାହିଁ? ପର କଥା ଆଲୋଚନା କେଡ଼େ ଦୁର୍ଭାଗ୍ୟ ଆମର। ଇଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ବି ନଷ୍ଟ କରିବା ମହାପାପ। ଭଗବାନ କହୁଛନ୍ତି ଯେ ବୃଥାରେ ଗୋଟାଏ ମୁହୂର୍ତ୍ତ ଖରାପ କାମରେ ନଷ୍ଟ କରେ, ସେଇ ଅନନ୍ତ ମୁହୂର୍ତ୍ତ ସେ ତାକୁ ନର୍କ ଭୋଗିବା ପାଇଁ ପଡ଼ିବ। ସେଥିପାଇଁ ଭଗବାନ କହୁଛନ୍ତି ଗୋଟିଏ ମୁହୂର୍ତ୍ତ ବି ଭୁଲ କାମରେ ନଷ୍ଟ କର ନାହିଁ। ଟଙ୍କା 5 ଲକ୍ଷ ଖର୍ଚ୍ଚ ହେଇଯାଉ, ଘରୁ ସମସ୍ତେ ତମକୁ ଦୂରେଇ ଦିଅନ୍ତୁ, ସମାଜ ସବୁ ଦୂରେଇ ଦିଅନ୍ତୁ, ବନ୍ଧୁବାନ୍ଧବ ଆପଣଙ୍କୁ ନ ପଚାରନ୍ତୁ, ଆଉ ବନ୍ଧୁବାନ୍ଧବ ମିଳିଯିବେ ଅନ୍ୟ ଜାଗାରେ, ଟଙ୍କା ମିଳିଯିବ, କିନ୍ତୁ ଆପଣ ଯେଉଁ ସମୟ ନଷ୍ଟ କରୁଛନ୍ତି ତାହା କେବେ ଆଉ ଆପଣଙ୍କର ଫେରିବ ନାହିଁ। ଯେଉଁ ଶରୀର ଆପଣଙ୍କୁ ଭଗବାନ ଦେଇଛନ୍ତି, ଇଏ ଶରୀର ଗଲା ପରେ ଆଉ ଆପଣ ଭଗବାନ ଭଜନ କରିପାରିବେ? ଆଉ ଏ ଶରୀର ଥରେ ଗଲେ ଆଉ ଦ୍ୱିତୀୟ ପୁନର୍ବାର ଆପଣଙ୍କୁ ମିଳିବ ନାହିଁ। ସେଇପାଇଁ ଭଗବାନ କହିଛନ୍ତି ଏ ଶରୀର ଥିବା ଯାଏ ଭଗବତ ଭଜନ କରିଚାଲ। ବୋଲ ଏକ ବାର ହରି ହରି। କାହିଁକି ଏପରି ହୁଏ କହିଲେ, ଅତ୍ୟନ୍ତ କୋପା, ପ୍ରଥମ କଥା ଅତି କୋପି ଲୋକ ଭଗବାନଙ୍କ ଭଜନ କରିପାରେ ନାହିଁ, କଟୁବାଣୀ କହୁଥିବା ମଣିଷ ସତ୍ସଙ୍ଗରେ ବସିପାରେ ନାହିଁ, ଆଉ ନିଜ ଲୋକଙ୍କ ସହିତ ଯୁଦ୍ଧ କରୁଥିବା ମଣିଷଟି। ସ୍ୱଜନେଷୁ ବୈରମ, ଶାସ୍ତ୍ର କହୁଛି ନିଜ ଲୋକଙ୍କ ସହିତ ବୈରତା ବେଶୀ କରିବନି। ଏଠି ଆମେ ସବୁ ଭାଗବତ ଶୁଣୁଛେ ନା, ସମସ୍ତେ ଆମେ ମା, ଭାଇ, ପୁଅ, ବାପା, ସମସ୍ତେ ଆମେ ଏକ ପରିବାରର ସବୁ ନା, ଆମେ ସବୁ ଗୋଟିଏ ପରିବାର, ଏ ଗୋଟିଏ ଜାଗାରେ ଆମେ ବସିଛେ। ସେଇପାଇଁ ବେଦ କ'ଣ କହିଛି? ସମାନ ମନ୍ତ୍ରୋ ସମିତି ସମାନି। ଯେଉଁ ଜାଗାରେ ବସିଲ ସେ ତୁମର ସମିତି ହେଲା, ଏଇଟା ହେଉଛି ତୁମର ସମିତି, ବେଦ କହୁଛି। ହଁ, ସମାନ ମନ୍ତ୍ର। ନନା କହୁଛନ୍ତି ହରିବୋଲ ମାନେ ତମେ ହରିବୋଲ କହିବ। ଗୋଟିଏ ମନ୍ତ୍ର, ଗୋଟିଏ ମନ୍ତ୍ର ତମ ମୁହଁରୁ ସମସ୍ତଙ୍କର ଉଚ୍ଚାରିତ ହବ। ସମାନ ମନଃ, ମନ କେବଳ କାହ୍ନା ପାଖରେ ଆଉ କାହ୍ନା କଥାରେ ତୁମର ରହିବ, ମନକୁ ଆଉ କୁଆଡ଼େ ନବ? ସହଚିତ ମସ୍ତୁ, ଚିତ୍ତରେ ମଧ୍ୟ ପରମ ପ୍ରେମମୟଙ୍କ ରୂପକୁ ଚିନ୍ତା କରିବେ, ତାହେଲେ ତୁମେମାନେ ଭଗବାନଙ୍କୁ ପାଇଯିବ। ଯଦି ମନେ ରଖିଥାଅ, ପରସ୍ପର ଭିତରେ କେବେ ବି କଳହ କର, ପରସ୍ପରକୁ କଟୁତା ବାଣୀ କୁହ, ସତ୍ସଙ୍ଗର ଫଳ ସବୁ ନଷ୍ଟ ହେଇଯିବ। ଭଗବାନ କହିଲେ ସ୍ୱଜନେଷୁ ବୈରମ, ନିଜ ଲୋକଙ୍କ ସହିତ ଶତ୍ରୁତା ବେଶୀ କର ନାହିଁ, ସବୁ ଲୋକଙ୍କ ସହିତ ଶତ୍ରୁତା ଏତେ କରନି, ଶତ୍ରୁତା କଲେ ତୁମର ଯନ୍ତ୍ରଣା ବଢ଼ିଯିବ। ଭଗବାନ କ'ଣ ଡାକିବ? 24 ଘଣ୍ଟା ନିଆଁ ଝଲକ ଖାଲି ବାହାରିବ, ଶାନ୍ତିରେ ରହିପାରିବ? ଯେତେ ପାରୁଛ କମ୍ ଶତ୍ରୁତା କର, ଯେତେ ପାରୁଛ କମରେ କମରେ ସବୁ ସାରିଦିଅ। ନଙ୍ଗଳ ଦୋଳି ଭଳିଆ ମୋଟା କରି ଝଗଡ଼ା କର ନାହିଁ, ଛୋଟିଆ ସୂତା କରି ଛିଣ୍ଡେଇ ଦିଅ। ଆଉ କ'ଣ ନା ନୀଚ ପ୍ରସଙ୍ଗା, କେବେ ହେଲେ ଛୋଟ ଲୋକ କଥା କହିବନି। ଭଗବାନ ଯେଉଁ କହିଲେ ଛୋଟ ଲୋକ କ'ଣ? ଧନରେ ନୁହେଁ, ମନରେ ଗନ୍ଧା କଥା, ଗନ୍ଧା ବିଚାର, ଲୋକଙ୍କର ଗନ୍ଧା ଚରିତ୍ରକୁ ଆଲୋଚନା କରିବା, କାହାର ଗନ୍ଧା କଥା ପାଟିରେ ବାର ବାର କହିବା, ଏସବୁ କହିବା ଦ୍ୱାରା କ'ଣ ହୁଏ? ଭଗବାନ ଦୂରେଇ ଯାଆନ୍ତି। ନୀଚ ପ୍ରସଙ୍ଗା ନା, ବାଜେ କଥା ବିଷୟରେ ବେଶୀ ଆଲୋଚନା କରିବ ନାହିଁ। ତୁମେ ଯେତେ ଜାଣିଥାଅ ଶୁଣୁଥାଅ ସେ ବିଷୟରେ ଆଲୋଚନା ନ କରି ଭଗବାନଙ୍କ କଥା ଆଲୋଚନା କରିବ, ଭଲ କଥା ଆଲୋଚନା କରିବ। ନୀଚ ପ୍ରସଙ୍ଗା। ଆଉ କ'ଣ କହିଲେ? କୁଳହୀନ ସେବା। କ'ଣ କହିଲେ? କୁଳହୀନ ସେବା। କୁଳହୀନ ବୋଇଲେ ଦୁଶ୍ଚରିତ୍ର ଲୋକମାନଙ୍କ ପାଖକୁ ଯିବ ନାହିଁ। ଚରିତ୍ର ଭ୍ରଷ୍ଟ, ଆଚାର ଭ୍ରଷ୍ଟ, କୁମାର୍ଗଗାମୀ, ନଷ୍ଟ ଚରିତ୍ର, ଈଶ୍ୱର ବିମୁଖ ମଣିଷମାନଙ୍କ ପାଖରେ ବେଶୀ ସମୟ ରହିବ ନାହିଁ। ସେମାନେ ପାଖକୁ ନଗଲେ ବି ଭଲ। ନୀଚ ପ୍ରସଙ୍ଗା, କୁଳହୀନ ସେବା, ଏଇଭଳିଆ ବ୍ୟକ୍ତିମାନଙ୍କର ସେବା କଲେ ନର୍କକୁ ଯିବା ପାଇଁ ପଡ଼ିବ। ତୁମ ଭିତରେ ସଂକ୍ରମିତ ହେବ ସେ ପାପାଚାରୀମାନଙ୍କର ପାପ ସବୁ। ସେମାନଙ୍କ ଠାରୁ ଯଥେଷ୍ଟ ଦୂରେଇବ। ଯଦି ବି କିଛି କାମ ସେମାନଙ୍କ ପାଖରେ ଅଛି, କାମ କର, ତୁରନ୍ତ ସେମାନଙ୍କ ପାଖରୁ କେମିତି ଆସିବ ଏବଂ ସେମାନଙ୍କର କୌଣସି ଗୋଟିଏ ଖରାପ ଗୁଣକୁ ଯେପରି ନିଜ ଭିତରକୁ ନ ଆଣ। ଭାଗବତରେ କୁହାହେଇଛି ଖରାପ ଗୁଣ ଆଣିଲେ ଭାରି ଭୟଙ୍କର। ଅଜାମିଳ ସାଧାରଣ ମଣିଷ ନଥିଲେ, ମହାନ ବ୍ୟକ୍ତି ନଥିଲେ, ଦୈନନ୍ଦିନ ଯଜ୍ଞ କରୁଥିଲେ, ହୋମ କରୁଥିଲେ। ଯେମିତି ନୀଚ ବ୍ୟକ୍ତିକୁ ଦେଖିଲେ ନୀଚ ଭାବନା ମନ ଭିତରେ ଆସିଗଲା, ନୀଚ ପ୍ରସଙ୍ଗା।
କୁଳହୀନ ସେବା, ହଁ, ଦୁଶ୍ଚରିତ୍ର, ଲମ୍ପଟ, ନଷ୍ଟ ଚରିତ୍ରମାନଙ୍କ ସେବା କରିବେ ନାହିଁ କି ତାଙ୍କ ସାଙ୍ଗରେ ବେଶୀ ସମ୍ପର୍କ ରଖିବେ ନାହିଁ। ରଖିଲେ ନର୍କ ଗତି ହେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ସଂଘର୍ଷ ମୁହୂର୍ତ୍ତରେ କର୍ଣ୍ଣ କ'ଣ କରୁଛି? କ'ଣ କରୁଛି? ରଥ ଚକକୁ ଉଠେଇବାକୁ ଲାଗୁଛି। ହେଲା, ଆଉ ଗୋଟେ ଉଦାହରଣ ଦେବି, ବେଦାନ୍ତ ଦେଇଛନ୍ତି। ସେ ଉଦାହରଣ କ'ଣ ନା, ସାପ ବେଙ୍ଗକୁ ଗିଳିଛି। ବେଙ୍ଗ କ'ଣ କରୁଛି? ଉପରେ ଉଡ଼ି ଯାଉଥିବା କଙ୍କିର ଛୋଟ ଛୁଆଟିକି ତାକୁ ଜିଭରେ ଟାଣି ନେଇ ଖାଇଯାଉଛି। ଆମକୁ ସବୁ କାଳ ସର୍ପ ଗିଳିଛି। କାଳ ଆମକୁ ଅଧା ଅଧା କବଳିତ କଲାଣି। ମୃତ୍ୟୁ ଆଉ ଅଳ୍ପ ଦିନ ବାକି ଅଛି, କିନ୍ତୁ ଆମେ ଜୀବନର ଲକ୍ଷ୍ୟ ଭୁଲି ଆ କଥା ତା କଥା ଆଲୋଚନାରେ ସମୟ ବ୍ୟସ୍ତ ରହିଛି। ନୀଚ ପ୍ରସଙ୍ଗା। କ'ଣ କରିବାର ଥିଲା, କ'ଣ କରୁଛେ ପଚାରନ୍ତୁ। ମୁଁ କାହିଁକି ଆସିଥିଲି, ଆସିବାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ କରିବାର ଥିଲା, ବର୍ତ୍ତମାନ ମୁଁ କ'ଣ କରୁଛି ନିଜକୁ ପଚାର। ମୁଁ ମିଛ କଥା, ଆ କଥା, ତା କଥା, ଗନ୍ଧା କଥା ଆଲୋଚନା କରି ମୋ ଜୀବନକୁ ମୁଁ ନଷ୍ଟ କରୁଛି। ମୋର ମୃତ୍ୟୁ ଆସି ଆସନ୍ନ ହେଇଗଲାଣି। ବେଙ୍ଗ କିନ୍ତୁ ଲୋଭ ନ ଛାଡ଼ିକିରି କଙ୍କି ପୋକକୁ ଖାଉଛି। ପାଖରେ ଥିବା ଋଷି ଦେଖେଇଦେଲେ ଶିଷ୍ୟକୁ, ଦେଖରେ, ଆଉ 2 ମିନିଟ୍ ପରେ କାଳ ଖାଇ ଯିବ, ସାପ ଖାଇଯିବ, ତଥାପି ତା ଲୋଭ ଯାଇନି, ସେ ଆଉ ଗୋଟେ କଙ୍କି ଛୁଆଟାକୁ ଖାଇଦେଉଛି। ଆମକୁ ସେଇଭଳିଆ ଦୁନିଆ ରୋଗ, ଦୁନିଆ କଷ୍ଟ, ଦୁନିଆ ଯନ୍ତ୍ରଣା, ତା ଭିତରେ ପର କଥା ଆଲୋଚନା କରିବା ପାଇଁ ସମୟ ଆମକୁ ଯଥେଷ୍ଟ ମିଳିଯାଉଛି। ଭଗବାନ ହସନ୍ତି ବେଳେବେଳେ ଦେଖି, ଆରେ ହତଭାଗା, ତମକୁ ସମୟ କେମିତି ମିଳୁଛି ରେ? କ'ଣ କହିଲେ ଗୁରୁଜୀ? କହିଲେ, ଆସେ କାଳ ରାତ୍ରି ମାଡ଼ି, ନିଶ୍ଚୟ ଯିବୁ ପଥ ହୁଡ଼ି। ଆସେ କାଳ ରାତ୍ରି ମାଡ଼ି, ନିଶ୍ଚୟ ଯିବୁ ପଥ। ଆସେ କାଳ ରାତ୍ରି ମାଡ଼ି, ନିଶ୍ଚୟ ଯିବୁ ପଥ ହୁଡ଼ି। ଆସେ କାଳ ରାତ୍ରି ମାଡ଼ି। ଭାଙ୍ଗିଦେବ ମୋହ ନିଦ୍ରା, ଭାଙ୍ଗିଦେବ ମୋହ ନିଦ୍ରା, ବିମଳ ପାହାନ୍ତିରେ ଦୂର ପଥ ଯାତ୍ରୀ ସଞ୍ଜ ଆସୁଛି ରେ, ଦୂର ପଥ ସଞ୍ଜ ଆସୁଛି ରେ, ଦୂର ପଥ। ଚାହୁଁ ଚାହୁଁ ଘୋଟି ଯିବ, ଚାହୁଁ ଚାହୁଁ ଘୋଟି ଯିବ ଘୋର କାଳ ରାତ୍ରିରେ ଦୂର ପଥ ଯାତ୍ରୀ ସଞ୍ଜ ଆସୁଛି ରେ, ଦୂର ପଥ ଯାତ୍ରୀ ସଞ୍ଜ ଆସୁଛି ରେ, ଦୂର ପଥ ଯାତ୍ରୀ ସଞ୍ଜ ଆସୁ ଦୂର ପଥ। ଦେଖିଲେ ବିମଳ ବର୍ଣ୍ଣ ଝଲସି ଯାଏ ନୟନ, ଦେଖିଲେ ବିମଳ ବର୍ଣ୍ଣ ଝଲସି, ଦେଖିଲେ ବିମଳ ବର୍ଣ୍ଣ ଝଲସି ଯାଏ ନୟନ, ଦେଖିଲେ ବିମଳ। ରହିବ ନା କ୍ଷଣ କରେ, ରହିବ ନା କ୍ଷଣ କରେ ମନ୍ତର ଏ ଭାତିରେ ଦୂର ପଥ ସଞ୍ଜ ଆସୁଛି ରେ, ଦୂର ପଥ ସଞ୍ଜ ଆସୁଛି ରେ, ସଞ୍ଜ ଆସୁ। ହଁ, ହୋସ ପୂର୍ବକ ଧରିବା ଦରକାର। ହୋସ ଶୁଣିବା, ତାପରେ ଆମେ ଧରିବା।
ହେଲେ ଭଲ। ଯଦି ଯେଉଁଠି କଟୁଛି ରହିଯିବା, କିଛି ଏତେ ବ୍ୟସ୍ତ ହେବାର କାରଣ ନାହିଁ। ତେଣୁ ସଞ୍ଜ ଆସୁଛି, ସଞ୍ଜ ଆମ ଜୀବନର ସଞ୍ଜ ଦିନେ ଆସିବ। ଦୂର ପଥ ଯାତ୍ରୀ ଯିବାକୁ ବହୁ ଦୂର ଅଛି। ଭଗବାନ କହିନଥିଲେ, ବଳିରାଜା ପଚାରୁଥିଲା କୋଉଠୁ ଆସିଛ ହେ ବାମନ ମହାରାଜ? ଭଗବାନ କ'ଣ କହିଥିଲେ? କହିଲେ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ, ମୁଁ ବହୁତ ଦୂରରୁ ଆଇଛି। ଆମକୁ ବହୁତ ଦୂରକୁ ଯିବା ପାଇଁ ପଡ଼ିବ। ଯଦି ବେଶୀ ଦୂରକୁ ଯିବାର ଥାଏ, ଟ୍ରେନ୍ ଥିବ 10ଟା ବେଳେ, ଆମେ 11ଟା ବେଳେ ଯାଇ ପହଞ୍ଚିଲେ କ'ଣ ହେବ? ଟ୍ରେନ୍ ଫେଲ୍ ହେବ, ଯାତ୍ରା ଆଉ ହେଇପାରିବ ନାହିଁ। ଆମେ ସେଇଭଳି ଯିବା ପାଇଁ ହେଲେ ପ୍ରସ୍ତୁତି ହେବା ପାଇଁ ପଡ଼ିବ, କାନକୁ ସାଫ ରଖିବା ପାଇଁ ପଡ଼ିବ, ମନକୁ ସାଫ ରଖିବା ପାଇଁ ପଡ଼ିବ, ସବୁବେଳେ ଆଟେନସନ୍ ରହିବା ପାଇଁ, ହୋସ୍ ପୂର୍ବକ ରହିବା ପାଇଁ ପଡ଼ିବ। କାହିଁକି ଆମେ ବହୁତ ଦୂରକୁ ଯିବା ପାଇଁ ପଡ଼ିବ। ତେଣୁ ଆଗରୁ ପ୍ରସ୍ତୁତି ଦରକାର। ପ୍ରସ୍ତୁତିଟା ହେଉଛି ଏଉଠୁ ଆରମ୍ଭ, ଏଇ ସତ୍ସଙ୍ଗରୁ ପ୍ରସ୍ତୁତି ଆରମ୍ଭ ଭଗବାନଙ୍କ ପାଖକୁ ଯିବା ପାଇଁ ହେଲା। ଇଏ ହେଉଛି ବିରାଟ ପ୍ରସ୍ତୁତି। ଆଦରେ ଗୁରୁଙ୍କ ଠାରୁ ଗାଳି ଖାଇବେ, ମାଡ଼ ଖାଇବେ, ସୋଦା ଖାଇବେ, ଖାଇଲେ ପ୍ରସ୍ତୁତିଟା ଆପଣଙ୍କର କ'ଣ ହେବ? ଜୋରଦାର ପ୍ରସ୍ତୁତି, ଯେମିତି ଛୋଟିଆ ପବନରେ ଆପଣଙ୍କ ଡଙ୍ଗା ଭାଙ୍ଗି ନଯାଏ। ଏ ଡଙ୍ଗା ଏତେ ଟାଣ ହେଇଥିବ, ହଜାର ହଜାରେ କ'ଣ ତରଙ୍ଗର ମାଡ଼ ବି ଡଙ୍ଗାକୁ ଭାଙ୍ଗି ପାରିବ ନା। ସେ ତରଙ୍ଗ ସବୁ କ'ଣ? କାମ, କ୍ରୋଧ, ଲୋଭ, ମୋହ ତମକୁ ଆଉ ଭଣ୍ଡେଇ ପାରିବ ନାହିଁ। ତେଣୁ ପ୍ରସ୍ତୁତିଟାକୁ ଜୋରଦାର କରିବା ଦରକାର। ଚାହୁଁ ଚାହୁଁ ଘୋଟିଯିବ ଘୋର କାଳ ରାତ୍ରି, ସଞ୍ଜ ଆସିଯିବ, ରାତି ହେଇଯିବ। ଆଉ ଯଦି ସେଇ ରାତିରେ ତମେ ବାଟ ହୁଡ଼ିଗଲ, ରାସ୍ତା ଭୁଲିଗଲ, ପହଞ୍ଚିବ କୋଉଠି ଯାଇ? ଭୁଲ ଜାଗାରେ ପହଞ୍ଚିଯିବ, ଯମ ଘରେ। ତେଣୁ ଭଗବାନଙ୍କ ବାଟ ହେଉଛି ପ୍ରେମର ବାଟ, ଭକ୍ତିର ବାଟ, ଆନନ୍ଦର ବାଟ। ଜୀବନକୁ ଭଗବତ ପ୍ରେମରେ ଭିଜେଇବା ପାଇଁ ପଡ଼ିବ, ଆନନ୍ଦରେ ଭିଜେଇବା ପାଇଁ ପଡ଼ିବ, ଭଗବାନ ଆଉ ଗୁରୁଙ୍କର ଜୟ ଗାନ କରିବା ପାଇଁ ପଡ଼ିବ। ବୋଲାନ୍ଦେ କବା ନା ନାଇଁ? ଭଗବାନ କହିଲେ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ, ବହୁତ ଦୂରରୁ ଆଇଛି। କର୍ଣ୍ଣ ନିଜକୁ ସୁରକ୍ଷା ଦେଇପାରୁନି, କାହିଁକି? ସିଏ ଆଉ ନିଜ ଭିତରେ ନାହିଁ, ମନ ତାର ଭ୍ରମିତ, ବୁଦ୍ଧି ଭ୍ରମିତ। ବର୍ତ୍ତମାନ ଯୁଦ୍ଧ ଭୂମିରେ ଥାଇକିରି ମଧ୍ୟ ଭୁଲିଗଲା କର୍ଣ୍ଣ ମୁଁ କୋଉଠି ଅଛି। ରଥକୁ ସଜାଡ଼ିବାକୁ ଲାଗିଲା, ଖୋସାମତ କରିବା ପାଇଁ ନ ଆସନ୍ତୁ। ଭଗବାନ କହିଲେ ଭାଗବତ କର। ପରୀକ୍ଷିତ ମହାରାଜ କହିଲେ କ'ଣ କେମିତି କରିବି? ନା ଶ୍ରୋତା ବକତା ଯେ ପଚାରି। ତିନି ଜଣ ଲୋକ ଦରକାର, ବେଶୀ ଦରକାର। ଯଦି ତିନି ଜଣ ନ ହେବେ, ତିନି ଜଣ ନ ହେବେ କ'ଣ କରିବ? ଦରକାର ପଡ଼ିଲେ ତିନି ଜଣ ବି ଆସିବେନି। ଏକଥା ପଚାରିଥିଲେ କିଏ ସେ? ଏକନାଥ ମହାରାଜ। ତାଙ୍କ ପୁଅ କ'ଣ କରିଥିଲେ? ବଡ଼ ବଡ଼ ସତ୍ସଙ୍ଗ କରୁଥିଲେ। ଏକନାଥ ମହାରାଜ ଖାଲି ଭଜନ ଟିକେ ଗାଉଥିଲେ, ଶ୍ରୋତାମାନଙ୍କୁ ଶୁଣଉଥିଲେ ଏବଂ ଭଗବାନଙ୍କୁ ଶୁଣଉଛନ୍ତି ବୋଲି ତାଙ୍କ ମନରେ ବହୁତ ଆନନ୍ଦ ଥିଲା। ନିଜ ପୁଅ ଲୋକମାନଙ୍କୁ ଡାକି କହିଲା, ମୋ ବାପା ମୂର୍ଖ, ଜ୍ଞାନ ଜାଣିନି, କିଛି ଜାଣିନି, ତମେ ସେଠିକି ଯାଅନି, ମୋ ପାଖକୁ ଆସ। ବିଦ୍ୱାନ ପଣ୍ଡିତ, କାଶ ପଣ୍ଡିତ, ଭୂଷ ପଣ୍ଡିତ ସବୁ ଶୁଣେଇଲା ଶ୍ଲୋକ ଗାଇ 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 ଗାଇ। ଦିନେ ଦେଖିଲେ ମହାରାଜ ତାଙ୍କ ସତ୍ସଙ୍ଗରେ ଆଉ କେହି ନାହାନ୍ତି, ସବୁ ପଳେଇ ଯାଇଛନ୍ତି ଜ୍ଞାନୀର ଲୋକର ଜ୍ଞାନ ଶୁଣିବା ପାଇଁ। ସେଦିନ ମହାରାଜ ଭିକ୍ଷା କରିକି ଟିକେ ପ୍ରସାଦ ଆଣିଥିଲେ। ସବୁଦିନେ ମହାରାଜ ଭଗବାନଙ୍କୁ ଡାକୁଥିଲେ, ପ୍ରଭୁ ଯେଉଁ ନର୍କରେ ପକେଇବୁ ମୋତେ ପକା, ମୋତେ ଦେଖା ଦିଏ କି ନ ଦିଏ, କିନ୍ତୁ ଦୈନନ୍ଦିନ ମୋ ଘରେ ଭକ୍ତର ପାଦ ଧୂଳି ଟିକେ ପଡ଼ୁଥାଉ। ଆଉ ସେଇ ଭକ୍ତମାନେ ଗଲା ପରେ ମହାରାଜ ସେଇ ଧୂଳିକି ନେଇ ନିଜ ମୁଣ୍ଡରେ ଲଗଉଥିଲେ। ମୁଁ ସେଦିନ ମହାରାଜ ଦେଖିଲେ ତାଙ୍କ ସତ୍ସଙ୍ଗରେ ଆଉ କେହି ନାହାନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ିଲା। କହିଲେ, ପ୍ରଭୁ ମୋ ବାଣୀ ବୋଧେ କାହାକୁ ଆନନ୍ଦ ଦେଇପାରିଲାନି, ମୁଁ ତ କେଉଁ ଲୋକ ପାଇଁ ଗାଉନଥିଲି, ମୁଁ ଆପଣଙ୍କ ପାଇଁ ଗାଉଥିଲି। ଭଗବାନ ଆବିର୍ଭାବ ହେଇ କହିଲେ, ଏକନାଥ ବର୍ତ୍ତମାନ ମୁଁ କ'ଣ ପଳେଇ ଯାଇଛି କି? ମନ ଦୁଃଖ କରନି। ଜୀବନରେ କ'ଣ ପାଇଲ, କ'ଣ ହରେଇଲ, କ'ଣ ମିଳିଲା, କ'ଣ ନ ମିଳିଲା। ଆରେ ତୁମକୁ ଯଦି ଭଗବାନ ମିଳିଗଲେ ଆଉ ତୁମକୁ ଏ ନର୍କକୁ ଆସିବା ପାଇଁ ପଡ଼ିବ ନାହିଁ, ଆଉ ଆସିବା ପାଇଁ ପଡ଼ିବନି। ହଁ, ଏକନାଥଙ୍କ ଆଖିରୁ ଲୁହ ପୋଛି ଦେଇ ଭଗବାନ କହିଲେ, ଏକନାଥ, ଆଜି ସମସ୍ତେ ବସିଥିଲେ, ତୋ ଗୀତ ମୋତେ ଭଲ ଶୁଭାଯାଉନଥିଲା, ଆଜି ମନ ଆନନ୍ଦରେ ଟିକେ ଗା। ଆଜି ମୁଁ ଏକାଟିଆ ତୋର ସବୁ ଗୀତକୁ କାନ ଡେରିକିରି ଶୁଣିବି। ଏକନାଥ ଆଜି ଲୋକମାନଙ୍କ ପାଇଁ ଗାଉଥିଲେ, ଆଜି କାହା ପାଇଁ ଗାଉଛନ୍ତି? ଭଗବାନଙ୍କ ପାଇଁ। ଗଳା ମାଳିଆରେ ତୋ ପାଇଁ ଗାଇବି, ଗଳା ମାଳିଆରେ ତୋ ପାଇଁ ଗାଇବି, ଗଳା ପଛେ ଫାଟି ଯାଉ, ଏତିକି ସୁଦୟା ହେଉ। ଏତିକି ସୁଦୟା ହେଉ, ଏତିକି ସୁଦୟା। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ ମୋ ଜଗାରେ, ଏତିକି ସୁଦୟା ହେଉ, ଏତିକି ସୁଦୟା। ଯନ୍ତ୍ରଣା ଭରା ମୋ ଜୀବନର ଗୀତ, ଯନ୍ତ୍ରଣା ଭରା ମୋ ଜୀବନର, ସେ ଗୀତରେ ଲେଖେ ତୋର ମଙ୍ଗଳ ସଙ୍ଗୀତ, ସେ ଗୀତରେ ଲେଖେ ତୋର। ଗଳା ମାଳିଆରେ, ଗଳା ମା ତୋ ପାଇଁ ଗାଇବି, ଗଳା ପଛେ ଫାଟି ଯାଉ, ଏତିକି ସୁଦୟା ହେଉ। ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ। ବୋଲାନ ଏକବାର। ଏକନାଥ ଗାଇଲେ, ମନ ଭରି ଗାଇଲେ, ଯେମିତି ଆସିଲା ସେମିତି ଗାଇଲେ, ନା ତାଳ ନା ଲୟ ନା କିଛି, ଗାଇ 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 ଗିରିଧର ମୁଣ୍ଡ ହଲେଇ ଶୁଣିଲା। ଏକନାଥ ଆଖି ଖୋଲି ଦେଖନ୍ତି ତ ଶୁଣୁଛୁ? ଦେଖିଲା ବେଳକୁ ମୁଣ୍ଡ ଟିକେ ହଲେଇ ଦେଲା, ଶୁଣୁଛି। ହେଲା, ତାହେଲେ ତୁ ଶୁଣ, ମୁଁ ତୋ ପାଇଁ ଗାଇବି, ମୁଁ ଆଉ କାହା ପାଇଁ ଗାଇବି? ପ୍ରାଣ ଭରିକିରି ଗାଇଲେ ଏକନାଥ। ପୁଅ ସବୁ ଲୋକଙ୍କୁ ନେଇଯାଇଛି, ଏକନାଥଙ୍କ ସତ୍ସଙ୍ଗରେ କେହି ନାହାନ୍ତି। ଆଜି ଭୋଗ କରିଲେ, କାହ୍ନା ତୋର ମୋର ଭାଗ କରିଦେବା, ଅଧା ତୋର ଆଉ ଅଧା ମୋର। ବାପାର ଶ୍ରାଦ୍ଧ ପଡ଼ିଲା। ଏକନାଥ ମହାରାଜ ଡାକିଲେ ବ୍ରାହ୍ମଣମାନଙ୍କୁ, ପୁଅ ବହୁତ କୋଟିପତି, ବହୁତ ଦାନ ଦକ୍ଷିଣା ପାଇଛି, ଏକନାଥଙ୍କୁ କେହି କିଛି ଦିଅନ୍ତିନି। କାହିଁକି ଜାଣିଛନ୍ତି ନା? କେହି କିଛି ଦିଅନ୍ତିନି, ଯଦି ବି କିଛି ମିଳିଥାଏ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି, ଟିକିଏ କ'ଣ ଖାଇ ବଞ୍ଚିଯାଆନ୍ତି। ସେଦିନ ବାପାର ଶ୍ରାଦ୍ଧ, କେଉଁଠି ଭିକ୍ଷା କରିକିରି ଏକନାଥ କିଛି ଅଳ୍ପ ଟିକେ ଅନ୍ନ ଆଉ ଡାଲି ପାଇଥିଲେ, ହଁ, ତାକୁ ଆଣି ରୋଷେଇ କରିଛନ୍ତି, ବ୍ରାହ୍ମଣମାନଙ୍କୁ ଡାକିଲେ, ମୋ ଜେଜର ପିଣ୍ଡ ପଡ଼ୁଛି ଯିବ। ଇଆଡ଼େ ଏକନାଥ କହୁଛନ୍ତି ମୋ ବାପାର ପିଣ୍ଡ ପଡ଼ୁଛି ଯିବ। ବ୍ରାହ୍ମଣମାନେ ଦେଖିଲେ ଇଏ ହତଭାଗା ପାଖକୁ ଗଲେ କ'ଣ ଆମକୁ ମିଳିବ, ଦକ୍ଷିଣା ବି ଦେଇପାରିବ ନାହିଁ। ହେଲା, ସେଇପାଇଁ ଗୁରୁ କହନ୍ତି ସର୍ବ ବିପଦୁ ତୋତେ ହରି ରଖନ୍ତୁ ବତ୍ସ କୃପା କରି। ଗୁରୁ କେବଳ ଏତିକି କହିବେ, ସର୍ବ ବିପଦରୁ ଭଗବାନ ଆପଣଙ୍କୁ ରକ୍ଷା କରନ୍ତୁ। ଏକନାଥ ମହାରାଜ କିଛି ପ୍ରସାଦ କରିଛନ୍ତି, ବ୍ରାହ୍ମଣମାନେ ଡାକିଲେ, କେହି ଆସିଲେନି। ସେପଟରେ ଭଲ ବାସନା ହେଉଛି, ସବୁ ବ୍ରାହ୍ମଣମାନେ ସିଆଡ଼େ ଚାଲିଗଲେ। କଷ୍ଟ କରି ମହାରାଜ ମାଗିଥିବା ଅନ୍ନ ଟିକେ ବ୍ରାହ୍ମଣ ଖାଇଲେନି, ମନରେ ବହୁତ ଦୁଃଖ। କାହ୍ନା ପାଖରେ କାନ୍ଦିଲେ, ଦେଖ କାହ୍ନା, ବହୁତ ଘର ମାଗି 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 ଏତିକି ଟିକେ ଅନ୍ନ ମିଳିଥିଲା, ଭାବିଥିଲି ପିତୃ ଶ୍ରାଦ୍ଧରେ ଆଜି ଦେବୀ ବ୍ରାହ୍ମଣମାନ, କିନ୍ତୁ ଦୁର୍ଭାଗ୍ୟ ଏ ହତଭାଗା ଘରକୁ ବ୍ରାହ୍ମଣମାନେ ବି ଆସିଲେ ନାଇଁ। କାହ୍ନା ସବୁ ଶୁଣୁଥିଲା। କ'ଣ ହେଲା ନା, ଯେତେବେଳେ କାହ୍ନା ମୁଣ୍ଡ ଟୁଙ୍ଗାରିଲା, କହିଲା ମହାରାଜ ମନ ଦୁଃଖ କର ନାହିଁ, ସେମାନେ ଯାହାକୁ ଡାକିଛନ୍ତି ଡାକନ୍ତୁ, ତାଙ୍କ ଘରକୁ ଯାଆନ୍ତୁ। ସେମାନଙ୍କର ଜେଜେ ବାପା, ତା ବାପା, ତା ବାପା ଯେଉଁମାନେ ସ୍ୱର୍ଗବାସୀ ହେଇଯାଇନାହାନ୍ତି, ସେମାନଙ୍କୁ ମୁଁ ଡାକିଦେବି, ତମ ଘରକୁ ସମସ୍ତେ ଆସିଯିବେ। ନିର୍ଲୋଭୀ ନିର୍ଲୋଭୀ ବ୍ରାହ୍ମଣ, ହଁ, ଚରିତ୍ରବାନ ସାଧୁ, ପାନ ଗୁଡ଼କା ନ ଖାଉଥିବା, ମଦପାନ ମାଂସ ଭୋଜନ ନ କରୁଥିବା ଦିବ୍ୟ ଦିବ୍ୟ ବ୍ରାହ୍ମଣମାନଙ୍କୁ, ଯେଉଁମାନେ ହରିପଦ ପ୍ରାପ୍ତି ହେଇଛନ୍ତି, ସେଇମାନଙ୍କୁ ସବୁ ଡାକି ଆଣିବି। ତୁମ ଘରେ ଆଜି ମହାନ ବ୍ୟକ୍ତିମାନଙ୍କର ପଙ୍ଗତ ବସିବ। ମହାରାଜ, ଅନ୍ନ ଆଣ, ବାଢ଼। ଅନ୍ନ ଆଣିଲେ ମହାରାଜ, ପତ୍ର ପକେଇଦେଲେ। କହିଲେ 21ଟା ପତ୍ର ପକେଇ ଦିଅ। ପଡ଼ିଗଲା ପତ୍ର, ପାଣି ଛିଞ୍ଚା ହେଲା। କାହ୍ନା କହିଲା, ମୋ ପାଇଁ ଗୋଟେ ପତ୍ର ପକାଅ, ଆଗେ ମତେ ଦିଅ, ମୁଁ ଆଗେ, ମତେ ଭୋକ କଲାଣି ମହାରାଜ, ମୁଁ ଆଉ ସମ୍ଭାଳି ପାରିବିନି। ହଁ, ଭଗବାନ କହିଲେ ଆଖି ବୁଝ ଏକନାଥ। ଆଖି ବୁଝିଲେ ଏକନାଥ। କହିଲେ ଡାକ, ହେ ପୂର୍ବରୁ ହେ ମହାନ ବ୍ରାହ୍ମଣ, ଯେଉଁ ତୁମମାନଙ୍କ ପାଦପଦ୍ମ ଲାଗି ଏ ପୃଥିବୀ ପବିତ୍ର ହେଇଛି, ତମେମାନେ ଆସିକିରି ଏ ଅଧମର ଅନ୍ନକୁ ଗ୍ରହଣ କର। ଏକନାଥ ମହାରାଜ ଆଖି ଖୋଲି ଦେଖନ୍ତି ତ ପୂର୍ବର ପୂର୍ବର ମହାନ ମହାନ ବ୍ରାହ୍ମଣମାନେ ସବୁ ବସିକିରି ଅନ୍ନ ଭୋଜନ। ସେଇ ବାଟ ଦେଇ ଗୋଟେ ନନା ଯାଉଥିଲେ। କାହା ଘରକୁ ନା ପୁଅ ଘରକୁ ଯିବେ, ବହୁତ ଦକ୍ଷିଣା ମିଳିବ, ଖାଦ୍ୟ ମିଳିବ। ଦେଖିଥିଲେ ତାରି ବାପା ମରିଯାଇଥିଲେ, ବସିକିରି ଖାଉଛନ୍ତି, ମୁଣ୍ଡ ଖରାପ। ସେଠି ଯାଇକିରି କହିଲେ, ଦେଖିବ ଆସ, ତମ ବାପା ଜେଜ ସବୁ ଆସି ବସି ଖାଉଛନ୍ତି। ସମସ୍ତେ ଆସି ଦେଖନ୍ତି ତ ଏକନାଥଙ୍କର ପୁଅ ଦେଖେ ତ ମହାରାଜାଙ୍କ ଘରେ ଦିବ୍ୟ ଦିବ୍ୟ ବ୍ରାହ୍ମଣମାନେ ସବୁ କ'ଣ କରୁଛନ୍ତି? ପ୍ରସାଦ ସେବନ, ଏବଂ କାହ୍ନା ବସି ହାତ ଦେଇ ଭରା ତାର ଖାଇବାରେ ଲାଗିଛି। ଏକନାଥଙ୍କ ପୁଅ ଜାଣିପାରିଲା ବାପା କ'ଣ। ଚାଲିରେ, ଚଳନୀରେ, ବାଣୀରେ କେବଳ ହରି, ସେଇମାନେ ହିଁ ସାଧୁ, ସେଇମାନେ ହିଁ ମୋକ୍ଷଦାତା। ଯିଏ ବାଣୀରେ ସାଧୁ, କର୍ମରେ ସାଧୁ ନୁହେଁ, ସେ ସାଧୁ ସାଧୁ ନୁହେଁ। ସେଇପାଇଁ କହିଛନ୍ତି ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ଯଦି ଆଚରଣରେ ଧର୍ମ ନାହିଁ, ତାହେଲେ ଉଚ୍ଚାରଣରେ ଭଗବାନ ବି ନାହିଁ। କର୍ଣ୍ଣ ତଳକୁ ତଳକୁ ଯାଉଛି ରଥ, ନିଜକୁ ଉଦ୍ଧାର କରିପାରୁ। ଭଗବାନ ଏଇ ସମୟରେ ଅର୍ଜୁନକୁ କହିଲେ, ଅର୍ଜୁନ ମାର ତୀର ତାକୁ। ଅର୍ଜୁନ କହିଲା ନା, ତା ହାତରେ ଅସ୍ତ୍ର ନାହିଁ ରେ ଚଣ୍ଡାଳ, ମାର, ଆଉ ପାରିବୁ ନାହିଁ। ବର୍ତ୍ତମାନ ନିଜ କର୍ତ୍ତବ୍ୟ ଜ୍ଞାନକୁ ଭୁଲି ଯାଇଛି, କ'ଣ କରିବାର ଥିଲା କ'ଣ କରୁଛି, ଦେଇକି ହତଭାଗାକୁ ମାର। ଗୁରୁଙ୍କ ଅଭିଶାପ ପ୍ରତିଫଳିତ ହେଲା। ମୋର ପ୍ରଭୁ, ଦୁର୍ଭାଗ୍ୟର ଦିନ। କର୍ଣ୍ଣ ରଥ ତଳକୁ ଯାଇଛି। ଏହି ସମୟରେ ଅର୍ଜୁନ କ'ଣ କରିଛି? ତୀର ମାରିଦେଇଛି। ସେ ତୀର ଯାଇ କର୍ଣ୍ଣର ବକ୍ଷରେ ବିଦ୍ଧ ହେଇଯାଇଛି, ପ୍ରାଣ ତ୍ୟାଗ କରିଛି ମହାମନା କର୍ଣ୍ଣ। କେତେ ବଡ଼ ଲୋକ ଏଇଭଳି ମରିଗଲା। ତଥାପି ମଧ୍ୟ କର୍ଣ୍ଣ ତାର ଦାନବୀରତା ସୁରତା ଛାଡ଼ିନି। ସେହି ସମୟରେ ଅର୍ଜୁନକୁ ଆଖିରୁ ଲୁହ ଗଡ଼େଇ ଭଗବାନ କହୁଛନ୍ତି, ଆଜି ଜଣେ ମହାନ ବ୍ୟକ୍ତିର ଅନ୍ତ ହେଇଗଲା। ଶତ୍ରୁକୁ ମାରି ସାରିଲା ପରେ ବି ଭଗବାନ କହୁଛନ୍ତି ଏ ବ୍ୟକ୍ତି ମହାନ, କାରଣ ତା ଭଲ ଗୁଣ ଗୁଡ଼ାକୁ ଭଗବାନ ଦେଖନ୍ତି, କିନ୍ତୁ ଭୁଲ ଗୁଡ଼ାକୁ ତ ଦଣ୍ଡ ମିଳିବା କଥା ହିଁ ମିଳିବ। ଆପଣମାନେ କହିବେ ମୁଁ ଭଗବାନଙ୍କୁ ଏତେ ଡାକୁଛି, ଯେତେ ଭୁଲ କରୁଛି ମୋର କିଛି କରିବେନି, ମୁଁ ମୁଣ୍ଡିଆ ମାରି ଯାଉଛି ମନ୍ଦିରରେ ଚୋରି କରିବି। କହନ୍ତି ନା, ଚୋର ଡାକୁଛି, ସାଧୁ ଡାକୁଛି, ଡାକିଲେ କ'ଣ ହେବ? କର୍ମ ଫଳରୁ ଉଦ୍ଧାର ମିଳିବନି। ଭୁଲ କର୍ମର ଫଳ ଭୁଲ, ଠିକ କର୍ମର ଫଳ ଠିକ। କିନ୍ତୁ କର୍ଣ୍ଣର ଗୁଣକୁ ପ୍ରଶଂସା କରୁଛନ୍ତି ଭଗବାନ। ବୋଲେ ଏଭଳି ମହାନ ବ୍ୟକ୍ତି ଦୁନିଆରେ ନାହିଁ, ଟିକେ ଟିକେ ଭୁଲରୁ ନଷ୍ଟ ହେଇଯାଇଛି, ମହାନ ଦାନୀ। ଅର୍ଜୁନ କହୁଛି ଦାନୀ କେବେ ତା ଦେହରେ ଯାଉନି, କାରଣ ପ୍ରତିପକ୍ଷ ଲୋକ ନା। କହିଲେ ଦେଖିବୁ, ଦେଖେ ଦାନୀ କି ନାହିଁ। ହଁ, ମୁର୍ମୁଷୁ ଅବସ୍ଥାରେ କର୍ଣ୍ଣ ପଡ଼ିଛି। ବ୍ରାହ୍ମଣ ବେଶ ଧରି ଭଗବାନ ଶ୍ରୀକୃଷ୍ଣ ଯାଇକରି କର୍ଣ୍ଣ ନିକଟରେ ପହଞ୍ଚିଗଲେ। ଦେଖନ୍ତୁ, ପହଞ୍ଚିକିରି କ'ଣ କହିଲେ? ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆପଣ କହୁଛନ୍ତି ମୋର ଭଲ ବେଳ ନଥିଲା, ଭଲ ସମୟରେ ନଥିଲି ନା, ସମୟ ନୁହେଁ, ଆପଣଙ୍କ ମନରେ ବିଷାକ୍ତ ଭାବନା ଥିଲା, ଭଲ କାମ କରିପାରିନାହାନ୍ତି। ମୃତ୍ୟୁ ପାଇଁ ପ୍ରସ୍ତୁତ ହେଉଥିବା ମହାରାଜ କର୍ଣ୍ଣ କ୍ଷୀଣସ୍ୱରରେ କହିଲେ, ରୁହନ୍ତୁ ବ୍ରାହ୍ମଣ ଦେବତା, ଆଜି ଏ କର୍ଣ୍ଣ ଶେଷ ନିଶ୍ୱାସ ଥିବା ଯାଏ ତା ଧର୍ମରୁ ବିଚ୍ୟୁତ ହେବ ନାହିଁ। ତାକୁ ତ ଧାର୍ମିକ କୁହାଯାଏ। ଦେଖିବେ, ଗୁରୁଙ୍କର କିଛି ଭୁଲ କଥା ଶୁଣିଲେ ଜୋତାରେ ମାରୁଛନ୍ତି ଗୁରୁଙ୍କ ଫଟୋକୁ। ଏ ଚଣ୍ଡାଳମାନଙ୍କୁ ଥରେ କହିବା ପାଇଁ ରଖିବା ପାଇଁ ମୁଁ ଚାହେଁ, କେବେ ଏମିତି କରିବନି, ନର୍କକୁ ଯିବ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧର୍ମକୁ ରକ୍ଷା କର, ପାଳନ କର, ସେଇ ହିଁ ପ୍ରକୃତ ଧାର୍ମିକ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସତ୍ସଙ୍ଗ ଶୁଣ, ଗୋଡ଼ ହାତ ଥରୁଥାଉ, ଅଣ୍ଟା ଭାଙ୍ଗି ଯାଉ, ଧୀରେ ଧୀରେ ଆସ, ବାଟରେ ପଡ଼ି ମରିଯାଅ, ଜୀବନ ସାର୍ଥକ ହେଇଯିବ। ଭଗବାନ ପାଇଁ ଆସିଛ, କେବେ ବି ଭଗବାନଙ୍କୁ ଛାଡ଼ନି। ତାକୁ ଛାଡ଼ିଲେ ଆଉ ଗତି ନାହିଁ। ଶୁଣୁ ଶୁଣୁ ଯଦି ଚାଲିଗଲ ଆହୁରି ବହୁତ ଭଲ। ଯେମିତି ହେଲେ ବି ତା ପାଇଁ ଘରୁ ବାହାରିଛ ନା, ଯୋଉଠି ମରିଗଲେ ବି ତୁମେ ତାରି ପାଖକୁ ଯିବ, କାରଣ ତା ପାଇଁ ବାହାରିଛ ମାନେ ତାରି ପାଖରେ ପହଞ୍ଚିଯିବ। କେବେ କହିବନି ଅଣ୍ଟା ଆଣ୍ଠୁ ଗୋଡ଼ ମରିଯାଅ। ଭକ୍ତି ପାଇଁ, ଭଗବାନ ପାଇଁ, ପ୍ରେମ ପାଇଁ, ଭଗବତ ପ୍ରେମ ପାଇଁ ମରିଗଲେ ବହୁତ ଆନନ୍ଦ ଅଛି। ଚଣ୍ଡାଳମାନଙ୍କ ପାଇଁ ମରନି, କାହା ମୁହଁକୁ ଅନେଇ ମରିବ, ନର୍କକୁ ଯିବ। ହଁ, ଆଜି ନିଜ ଧର୍ମକୁ ସାର୍ଥକତା କରୁଛି କିଏ? କର୍ଣ୍ଣ ମହାରାଜ। ଶେଷରେ କ'ଣ କରିଛନ୍ତି? ଆଉ ତ ପାଖରେ କିଛି ନାହିଁ, ଗୋଟେ ଦାନ୍ତରେ ସୁନା ଖଣ୍ଡେ ଲଗେଇଥିଲେ। ହଁ, ଧୀରେ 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 କଙ୍କର ଖଣ୍ଡେ ଆଣିଲେ, କଙ୍କରକୁ ଦେବେ ତ ନା, ମୃତ୍ୟୁ ସମୟରେ ବାଡ଼େଇ ଦେଲେ ନିଜ ମୁହଁକୁ, ଥୋବଣି ଫାଟିଗଲା, ଦାନ୍ତ ବିଦୀର୍ଣ୍ଣ ହେଇଗଲା, ଆହୁରି ପ୍ରଚୁର କଷ୍ଟ। କୌଣସି ପ୍ରକାରେ ତାକୁ ସେ ସ୍ୱର୍ଣ୍ଣ ଖଣ୍ଡକୁ କାଢ଼ି ପାଣିରେ ଧୋଇ ଘୁଷୁଡ଼ି ଘୁଷୁଡ଼ିକା କହିଲେ, ନିଅନ୍ତୁ ବ୍ରାହ୍ମଣ ଦେବତା, ଇଏ କର୍ଣ୍ଣର ଦାନକୁ ଗ୍ରହଣ କରନ୍ତୁ, ମୋତେ ଶେଷ ଥର ପାଇଁ ଆଶୀର୍ବାଦ ଟିକେ କରନ୍ତୁ। ସେ ବ୍ରାହ୍ମଣ କିଏ ଥିଲେ? ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହାତ ବଢ଼େଇଥିବା ସେଇ ମହାନ ବ୍ରାହ୍ମଣ ଜଣକ ଆଉ କେହି ନଥିଲେ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ଥିଲେ। ଭଗବାନ ଆଉ ନିଜର ରୂପକୁ ଛଦ୍ମ କରି ରଖିପାରିଲେନି, ସ୍ୱସ୍ୱରୂପରେ ଆବିଷ୍ଟ ହେଇଗଲେ। କର୍ଣ୍ଣ ପ୍ରାଣ ଚାଲିଯିବାର ବେଳ ହେଲାଣି, କିନ୍ତୁ ଟିକେ ଆଖିକି ମେଲି ଅନେଇଛି ଭଗବାନଙ୍କ ଅମଳ କମଳ ଧବଳ ରୂପକୁ। ବାସୁଦେବ, ତୁମେ ମୋ ସମ୍ମୁଖରେ? ଭଗବାନ କହିଲେ, କେମିତି ଆସିନଥାନ୍ତି କର୍ଣ୍ଣ ମହାରାଜ? ମହାରାଜ କର୍ଣ୍ଣ, ଭଗବାନ କହୁଛନ୍ତି, ମହାରାଜ କର୍ଣ୍ଣ, କେମିତି ମୁଁ ଆସିନଥାନ୍ତି? ତୁମେ ବାସ୍ତବିକ ସତରେ ଧାର୍ମିକ, ତୁମେ ପ୍ରକୃତ ଧାର୍ମିକ। ତାକୁ ହିଁ ଧାର୍ମିକ କୁହାଯାଏ ଯେ ସଙ୍କଟ ବେଳରେ ଧର୍ମକୁ ଛାଡ଼େ ନାହିଁ। ଯେ ଟିକିଏ ପାନରୁ ଚୂନ ଖସିଲେ ଧର୍ମକୁ ଛାଡ଼ି ଦେଇ ପଳେଇଯାଏ, ସେ ଲମ୍ପଟ। ଯିଏ ଅନେକ ଯନ୍ତ୍ରଣା ପରେ ବି ଧର୍ମକୁ ଛାଡ଼ି ନଥାଏ, ସେ ହେଉଛି ପ୍ରକୃତ ଧାର୍ମିକ। ଆଉ ଧର୍ମ ଭଗବାନ ତା ସାଥିରେ ଥାଆନ୍ତି। ବୋଲାନ୍ଦେ କବା। ଏ ଜୀବନ ଯିବା ବେଳେ ପ୍ରଭୁ, ଏ ଜୀବନ ଯିବା ବେଳେ ପ୍ରଭୁ, ଏ ଜୀବନ ଯିବା ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି, ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି ଉଭା କଦମ୍ବର ତଳେ ପ୍ରଭୁ, ଉଭା କଦମ୍ବର ପ୍ରଭୁ, ଏ ଜୀବନ ଯିବା, ହେ ପ୍ରଭୁ, ଏ ଜୀବନ। ତୁମେ ବସିଥିବ ପୁଣି ଏକା ଏକା, ତୁମେ ବସିଥିବେ ପାଖେ ଶ୍ରୀମତୀ ରାଧିକା, ବସିଥିବେ ପାଖେ। ଭକ୍ତ କହୁଛି, ପ୍ରଭୁ, ମୋ ଅନ୍ତକାଳରେ ତୁମେ ଏକା ଏକା ବସିଥିବ ନା? ହଁ, ବସିଥିବ ନା, ମାକୁ ଆଣି ପାଖରେ ବସେଇଥିବ, ଏକା ଆସିବନି। ଏକା କଥା କହିଲ, ହଁ ମୁଁ ଯିବି ନା, ମାକୁ ଟିକେ ଡାକି ଆଣିକିରି ବସେଇବ, ପାଖରେ ବସେଇଥିବ, ଆପଣଙ୍କୁ ଲାଗିକିରି ବସିଥିବ, ସେଇ ସମୟରେ ମୁଁ ଆପଣଙ୍କୁ ଦର୍ଶନ କରିବି।
ତୁମେ ବସିଥିବ ପୁଣି ଏକା ଏକା, ତୁମେ ବସିଥିବ, ବସିଥିବେ ପାଖେ ଶ୍ରୀମତୀ ରାଧିକା, ବସିଥି ଢଳିବ ଗଗନ ଢଳିବ ପବନ, ଢଳିବ ଢଳିବ ଗଗନ ଢଳିବ ପବନ, ଢଳିବ ଶ୍ୟାମର ମୁରଲି ସୁରେ ପ୍ରଭୁ ଏ ଜୀବନ ଯିବା, ହେ ପ୍ରଭୁ। ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେ ଉଭା କଦମ୍ବର ତଳେ ପ୍ରଭୁ ଏ ଜୀବନ ଯିବା, ପ୍ରଭୁ ଏ ଜୀବନ ଯିବା, ଏ ପ୍ରଭୁ ଏ ଜୀବନ। ବୋଲାନ୍ଦେ କବାର। ଭକ୍ତ କ'ଣ କହୁଛି? ମୋ ଅନ୍ତ କାଳରେ ତୁମେ ଆସିବ ଏକା ଏକା। କାହ୍ନା କହିଲା ହଁ ଏକା ଯିବି। ଭକ୍ତ ମନା କରୁଛି ନାଇଁ, ମାକୁ ଧରିକିରି ଆସିବ। କହିଲା ହଉ ଆସିବି। କହିଲା ନାଇଁ, ଆଉ କ'ଣ କରିବି? ନା ସେଇ ସମୟରେ ଟିକେ ମୋହନ ବେଣୁ ରଖି ଟିକେ ବଜେଇ ଦବ। ତୁମେ ଆସିବ, ମାକୁ ଆଣୁଥିବ, ବଂଶୀ ବଜଉଥିବ, ଆଉ କଦମ୍ବ ମୂଳରେ ବସିଥିବ, ଆଉ ତୁମର ବଂଶୀ ଧ୍ୱନିରେ ଆକାଶ, ପାଣି, ପବନ, ଗଛ, ଲତା ସବୁ ହରିମୟ ହେଇଯାଇଥିବ। ଚାରିଆଡ଼େ ହରି ହରି ଧ୍ୱନି ପ୍ରକମ୍ପିତ ହେଉଥିବ। ସେଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ଦେହରେ ବିଲୀନ ହେଇଯିବି। ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଭଗବାନ।
एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधन कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।